ଆଜିର ଯେଉଁ ଅଷ୍ଟମୀକୁ ଆମେ ପ୍ରଥମାଷ୍ଟମୀ ଭାବରେ ପାଳନ କରିଥାଉ, କାରଣ ଆମ ପରମ୍ପରାରେ ଅନେକ ପର୍ବ, ଅନେକ ପର୍ବାଣୀ, ଅନେକ ଉତ୍ସବ ଆମେ ପାଳନ କରିଥାଉ। ଏ ପରମ୍ପରା ଭିତରେ ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ପର୍ବପର୍ବାଣୀରେ ଧାର୍ମିକ ଭାବନା ରହିଥାଏ। ତେଣୁ ଯେତେବେଳେ ମାର୍ଗଶିର ମାସ ଅଷ୍ଟମୀକୁ ଆମେ ପ୍ରଥମାଷ୍ଟମୀ ବୋଲି କହିଥାଉ, କାରଣ ମାସ ଭିତରେ ପ୍ରଥମ ମାସ ହେଉଛି ମାର୍ଗଶିର ମାସ। ବର୍ଷର 12 ମାସ, 12 ମାସର ପ୍ରଥମ ମାସ ହେଉଛି ମାର୍ଗଶିର ମାସ ଏବଂ ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ। ଯେହେତୁ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ପଡ଼ୁଛି, ଏ ପର୍ବ ମାସର ବର୍ଷର ପ୍ରଥମ ପର୍ବ ଅଷ୍ଟମୀ ପର୍ବ। ଅଷ୍ଟମୀ ପୂର୍ବରୁ ଘରେ କୌଣସି ପ୍ରକାର ପର୍ବ ଅନୁଷ୍ଠିତ ହୋଇନଥାଏ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ଏଇ ଅଷ୍ଟମୀର। ଯେତେ ପ୍ରକାର ଅଷ୍ଟମୀ ଅଛି, ଜନ୍ମାଷ୍ଟମୀ କୁହନ୍ତୁ, ରାଧା ଅଷ୍ଟମୀ କୁହନ୍ତୁ, ଦୁର୍ଗା ଅଷ୍ଟମୀ କୁହନ୍ତୁ, ପ୍ରତ୍ୟେକ ଅଷ୍ଟମୀର କିଛି ନା କିଛି ସ୍ୱତନ୍ତ୍ର ଥିବାବେଳେ ପ୍ରଥମ ଅଷ୍ଟମୀ ସେ ଗୁରୁତ୍ୱ ହୋଇନଥାଏ। ମାର୍ଗଶିର ମାସର ପ୍ରଥମ ପର୍ବ, ପ୍ରଥମ ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ। କାରଣ ଏ ମାର୍ଗଶିର ମାସକୁ ଆମେ ମା ଲକ୍ଷ୍ମୀଙ୍କର ଉପାସନା ମାସ କହିଥାଉ, ମା ଲକ୍ଷ୍ମୀଙ୍କର ମାସ। ସାଧାରଣତଃ ମାର୍ଗଶିର ଗୁରୁବାର ପଡ଼ିଲେ ଆମର ପରମ୍ପରା ଭିତରେ ମହାଲକ୍ଷ୍ମୀଙ୍କର ପୂଜା ନିଷ୍ଠାର ସହିତ କରିଥାନ୍ତି। କାରଣ ମା ଲକ୍ଷ୍ମୀ ହେଉଛି ଧନଦାତ୍ରୀ, ଐଶ୍ୱର୍ଯ୍ୟଦାତ୍ରୀ। ଧନ ଜନ ଗୋପ ଲକ୍ଷ୍ମୀ ଏ ଆଶା କରି, ଏ ଲାଭ ପ୍ରାପ୍ତି ଆଶା କରି ଆମେ ମହାଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ମାସରେ କରିଥାଉ। ଏଭଳି ବି ଯଦି ପର୍ବ ପ୍ରଥମାଷ୍ଟମୀ ପର୍ବକୁ ଆମେ ପାଳନ କରୁଛେ ମାର୍ଗଶିର ମାସରେ, ତା ପୂର୍ବରୁ ଯଦି ଗୁରୁବାର ପଡ଼ିଥାଏ, ଗୁରୁବାର ମଧ୍ୟ ମାଣବସା ହୋଇନଥାଏ, ନିଷିଦ୍ଧ ରହିଥାଏ ବା ବାରଣ କରାଯାଇଥାଏ। ଅର୍ଥାତ୍ ପ୍ରଥମ ଅଷ୍ଟମୀ ପର୍ବ ପରେ ଯେଉଁ ଗୁରୁବାର ପଡ଼ିଥାଏ, ମହାଲକ୍ଷ୍ମୀଙ୍କର ମାଣବସା ଠାରୁ ଆରମ୍ଭ କରି ମହାଲକ୍ଷ୍ମୀଙ୍କର ଉପାସନା ମଧ୍ୟ ହୋଇଥାଏ। ପୂର୍ବରୁ ଯଦି ଅଷ୍ଟମୀ ପୂର୍ବରୁ ଗୁରୁବାର ପଡ଼େ, ମାର୍ଗଶିର ଗୁରୁବାର ପଡ଼େ, ମାଣବସା ମଧ୍ୟ ଆମ ଗୃହିଣୀମାନେ କରିନଥାନ୍ତି। ଏତେ ଗୁରୁତ୍ୱ ରହିଛି ପ୍ରଥମାଷ୍ଟମୀର। କାରଣ ଏ ପ୍ରଥମାଷ୍ଟମୀ ଘରର ଦାୟାଦ ଯାହାକୁ କୁହନ୍ତି, ପିତୃକୂଳର ଦାୟାଦ ଏବଂ ମାତୃକୂଳର ଦାୟାଦ ହେଉଛନ୍ତି ଜ୍ୟେଷ୍ଠ ସନ୍ତାନ। ସେ ଜ୍ୟେଷ୍ଠ ସନ୍ତାନ ହେଉଛନ୍ତି ଶ୍ରେଷ୍ଠ, କାରଣ ବଂଶର ରକ୍ଷା ସେ ଜ୍ୟେଷ୍ଠ ସନ୍ତାନ କରିଥାନ୍ତି। ତାଙ୍କର ଉତ୍ତରାଧିକାରୀ, ଉତ୍ତରଦାୟିତ୍ୱ ତାଙ୍କ ଉପରେ ରହିଥାଏ। ମାତୃକୂଳ କୁହନ୍ତୁ, ପିତୃକୂଳ କୁହନ୍ତୁ, ଜ୍ୟେଷ୍ଠ ସନ୍ତାନ ପ୍ରତି ବିଶେଷ ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। କାରଣ ସିଏ ହିଁ ପିତୃକୂଳକୁ ମାତୃକୂଳକୁ ଶ୍ରାଦ୍ଧ, ତିଳ ତର୍ପଣ ନାନାଦି ପ୍ରକାର କରିଥାନ୍ତି। ତେଣୁ ଜ୍ୟେଷ୍ଠର ସନ୍ତାନ ଏ ପୋଢ଼ୁଆ ଅଷ୍ଟମୀ, ପ୍ରଥମାଷ୍ଟମୀ ଦିନ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଘରମାନଙ୍କରେ ଯିଏ ଜ୍ୟେଷ୍ଠ, ଯିଏ ଶ୍ରେଷ୍ଠ, ତାକୁ ପ୍ରଥମାଷ୍ଟମୀରେ, ପୋଢ଼ୁଆ ଅଷ୍ଟମୀ ଦିନ ସ୍ୱତନ୍ତ୍ର ଭାବରେ ଦୁବ, ବରକୋଳି ପତ୍ର, ଚନ୍ଦନ, ନୂତନ ବସ୍ତ୍ର ପରିଧାନ ପୂର୍ବ ସ୍ୱତନ୍ତ୍ର ବନ୍ଦାପନା କରାଯାଇକି ଘରେ ପୂଜା କରାଯାଇଥାଏ। ବିଶେଷ ଭାବରେ ଗୋଟିଏ ପିଠା ହେଉଛି ଏଣ୍ଡୁରି ପିଠା। ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥିବା ସିଝା ପିଠାକୁ ଏଣ୍ଡୁରି ପିଠା କୁହନ୍ତି। ସେ ପିଠା ମଧ୍ୟ ଖାଇବାକୁ ଦିଆଯାଇଥାଏ ଯିଏ ଜ୍ୟେଷ୍ଠ ହୋଇଥାଏ, ନୂତନ ବସ୍ତ୍ର ଦିଆଯାଇଥାଏ। ଏଭଳି ଭାବରେ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀକୁ ସୁନ୍ଦର ଭାବରେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏବଂ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବକୁ ଆମେ କାହିଁକି ପାଳନ କରୁ? ଯେତେବେଳେ ଦେଖିବେ ପ୍ରଥମାଷ୍ଟମୀ ଦିନ ଘରର ପ୍ରଥମ ସନ୍ତାନ, ଜ୍ୟେଷ୍ଠ ସନ୍ତାନକୁ ମାମୁଁ ଘରୁ ତାର ଆସିଥାଏ ଏ ସମସ୍ତ ପଢ଼ୁଆର ନୂତନ ବସ୍ତ୍ର ଠାରୁ ଆରମ୍ଭ କରି ହଳଦୀ, ପିଠାପଣା ନାନାଦି ପ୍ରକାର ମାମୁଁ ଘରୁ ଆସିଥାଏ। ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। କାରଣ ସାଧାରଣତଃ ମାମୁଁ ଘରୁ ଏ ବସ୍ତ୍ର, ହଳଦୀ, ଲୁଗା, ପିଠାପଣା ଆସିବାର କାରଣ, ଯିଏ ଜ୍ୟେଷ୍ଠ, ଯିଏ ଶ୍ରେଷ୍ଠ, ସେ ମାତୃକୂଳର ତିନି ପୁରୁଷକୁ ମଧ୍ୟ ଶ୍ରାଦ୍ଧ, ତିଳ ତର୍ପଣ ଦେଇଥାଏ। ପିତୃପୁରୁଷର ତାର ତିନି ପୁରୁଷକୁ ଦେଇଥାଏ ଏବଂ ମାତୃକୂଳର ତିନି ପୁରୁଷକୁ ମଧ୍ୟ ସେଇ ଜ୍ୟେଷ୍ଠ ସନ୍ତାନ ତାର ତିଳ ତର୍ପଣ, ଶ୍ରାଦ୍ଧ ଆଦି କରିଥାଏ। ତେଣୁ ମାମୁଁ ଘରୁ ସ୍ୱତନ୍ତ୍ର ଭାବରେ ଭଣଜା ପାଇଁ ଏ ପ୍ରକାର ପରମ୍ପରା ଅଦ୍ୟାବଧି ରହିଛି, ଆମେ ଦେଖିବାକୁ ପାଉଛୁ। ଆଜିର ସେଇ ପବିତ୍ର ଦିବସ ପ୍ରଥମାଷ୍ଟମୀରେ ଆମେ ସର୍ବତ୍ର ଘରମାନଙ୍କରେ ପ୍ରତ୍ୟେକ ଗୃହିଣୀମାନେ ତାଙ୍କର ଜ୍ୟେଷ୍ଠ ସନ୍ତାନକୁ ସୁନ୍ଦର ଭାବରେ ବନ୍ଦାପନା ସହିତ ଏ ପରମ୍ପରା ଭିତରେ ତାଙ୍କୁ ରଖିଥାନ୍ତି। ଜ୍ୟେଷ୍ଠ ଯେଉଁ ଶ୍ରେଷ୍ଠ ପ୍ରଥମାଷ୍ଟମୀ, କାରଣ ପ୍ରଥମାଷ୍ଟମୀ ହେଉଛି ମାସର ପ୍ରଥମ ଅଷ୍ଟମୀ। ଯେତେ ପର୍ବ ରହିଛି ସେ ପର୍ବ ଭିତରେ ପ୍ରଥମ ପର୍ବ ପ୍ରଥମାଷ୍ଟମୀ, ଯେହେତୁ ମାର୍ଗଶିର ମାସ ପ୍ରଥମ ମାସ। ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଭୋଗମଣ୍ଡପ ସାରିଥାଏ, ପ୍ରଭୁଙ୍କର ବେଶମୈଲମ ହୋଇ ସ୍ୱତନ୍ତ୍ର ମହାସ୍ନାନ ନୀତି ହୋଇଥାନ୍ତି। ତିନି ବାଡ଼ରେ ମହାସ୍ନାନ ନୀତି ହେଲା ପରେ ସ୍ୱତନ୍ତ୍ର ଚନ୍ଦନ ବିଜେ ହୋଇଥାନ୍ତି। ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ସ୍ୱତନ୍ତ୍ର ଭାବରେ ଚନ୍ଦନ ଆସିବା ପରେ, ପ୍ରଭୁଙ୍କୁ ଚନ୍ଦନ ଲାଗି ହେବା ପରେ ନାନାଦି ପ୍ରକାର ନୂତନ ବସ୍ତ୍ର, ନୂଆ ଲୁଗା।
ଲାଗି ହେଲା ପରେ ବନ୍ଦାପନା, ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ଏ ସ୍ୱତନ୍ତ୍ର ବନ୍ଦାପନା ସହିତ ନୂତନ ବସ୍ତ୍ର ଲାଗି ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତିନି ବାଡ଼ରେ ଚନ୍ଦନ ଲାଗି ସହିତ ଏ ପ୍ରଥମାଷ୍ଟମୀ ଦିନ ସ୍ୱତନ୍ତ୍ର ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଥମାଷ୍ଟମୀଟି ଆମ ପାଇଁ ଓଡ଼ିଆର ପରମ୍ପରା ଭିତରେ ଗୋଟିଏ ପର୍ବ, ଯେଉଁ ପର୍ବକୁ ମୁଖ୍ୟ ପର୍ବ ଭାବରେ ଆମେ ଗ୍ରହଣ କରିଥାଉ। ଏ ପ୍ରଥମାଷ୍ଟମୀ ଦିନ ସମସ୍ତେ ଘରମାନଙ୍କରେ ଆନନ୍ଦ ଉଲ୍ଲାସରେ ତାଙ୍କର ପ୍ରଥମ ସନ୍ତାନ, ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା ପଢ଼ୁଆ କରିବା ସହିତ ଭଗବାନଙ୍କର କୃପା ଲାଭ କରିବା ପାଇଁ ଦେବାଳୟକୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରେରଣା ଦେଇଥାନ୍ତି। ସେ ଜ୍ୟେଷ୍ଠ ସନ୍ତାନମାନେ ପ୍ରଭୁଙ୍କୁ ଦର୍ଶନ କରି, ନିଜର ମାତା ପିତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ତାଙ୍କର ଜୀବନକୁ ସରସ, ସୁଖ, ଶାନ୍ତିମୟ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।